ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
କ'ଣ 6 ମାସ କଲିକତା ପଳେଇଲି, ମୋ ବିଲ ସବୁ ପଡ଼ିଆ ପଡ଼ିଛି, ଲୋକ ସବୁ ବିଲରେ ଚାଷ କରିସାରିଲେଣି। ହଁ, ଆଜିକାଲି ମୂଲିଆ ବି ମିଳିବା ବହୁତ କଷ୍ଟ। ତାଙ୍କ ସିଏ ଆସିବେ, ଜୋଇଁ ପୁଅ ପୁଣିଆ ଚର୍ଚ୍ଚା କରିବୁ, ବିସ୍କୁଟ ଦବୁ, ପାଣି ଦବୁ, ତାପରେ ଯାଇକି ସେ ବିଲ ତଳକୁ ଗଡ଼ିବେ। ଏ ତା ଅପେକ୍ଷା ପଡ଼ିଆ ପକେଇଦବା ଭଲ।
ସାର୍, ଆପଣଙ୍କର ଅସୁବିଧାର ସବୁ ପ୍ରୋବ୍ଲେମର ସବୁ ସମାଧାନ ଆମ ପାଖରେ। ବାଞ୍ଝ ମାଉସୀର ପିଲା ହୁଏ ନା, ଆମେ କରେଇ ଦଉ। ରଘୁ ମଉସାର ଝିଅର ବାହାଘର ହୁଏ ନା, ଆମେ କରେଇ ଦଉ।
ସବୁ ସମସ୍ୟାର ସମାଧାନ ଆମ ପାଖରେ, ଆଉ ସବୁ ବଡ ବଡ କମ୍ପାନୀ ଆମ ହାତରେ।
କଣ ଆପଣଙ୍କ ପାଖରେ ମାଣ ମାଣ ଜମି ଅଛି, ଆପଣ ଚାଷ କରିପାରୁନାହାନ୍ତି? ରୁଆପୋତା କରିବା ପାଇଁ ଆମର ଅସୁବିଧାର ସମ୍ମୁଖୀନ ହଉଛନ୍ତି? କଣ ଆପଣଙ୍କ ଗାଁର ମୂଲିଆ ମାନେ ଆପଣଙ୍କୁ ବାସି ବାଳରେ ଖାତିର କରୁନାହାନ୍ତି?
ଆପଣଙ୍କୁ କଣ ଜୋଇଁ ପୁଅର ଚର୍ଚ୍ଚା ମାଗୁଛନ୍ତି? କଣ ମଜୁରୀ ନେବା ପରେ ମୁଣ୍ଡ ବିନ୍ଧା, ପିଛା ବିନ୍ଧା, ପେଟ ବିନ୍ଧା ସମସ୍ୟା ଦେଖାଉଛନ୍ତି?
ଆପଣଙ୍କର ସବୁ ସମସ୍ୟାର ସମାଧାନ କରୁଛି ମାତ୍ର ଗୋଟିଏ କମ୍ପାନୀ, ମୁଲାମୁଲି ମୂଲିଆ.com।
ହେ ହେ ମୁଲିଆ ଭାଇ, ରାଗୁଛ କାଇଁ? ହେ ରାଗୁଛୁ କାଇଁ ମୁଲିଆ ଭାଇ? ହେ 400 ଟଙ୍କା ନେଇ ବିଲକୁ ଆସ ଧାଇଁ। ଏଠି ଟଙ୍କା ବେଶୀ, ଖଟଣି କମ, ଖଟଣି କମ, ଖଟଣି କମ। ହେ ଆସିଅ ଆସିଅ ମୂଲିଆ.com, ମୂଲିଆ.com।
ଆମ ଲେବର France, Ukraine, German, Colombia, ଆମ୍ଫାବିଆ, ନାଇଜେରିଆରେ ସେ ଯୋଉ ଟିଣ ଘରେ ଦି ଚାରିଟା ଜଣ ଅଛନ୍ତି ଆଉ।
ରାବଣ ଆସିଲା ଇଣ୍ଡିଆକୁ ସୀତା ମାତାକୁ ନେବା ପାଇଁ 70 ମିନିଟ୍ ଲାଗିଲା, ତମର ଏମିତି କି ଲେବର କି?
ସାର୍, ଆପଣ ଜାଣିନାହାନ୍ତି ବୋଧେ, ଆମ ମୂଲିଆଙ୍କ ପାଖରେ ଗୋଟିଏ ଭେହିକିଲ ଅଛି, ଯାହାର ନାଁ ହେଉଛି ଜ୍ୟାକେଲ ମାଇଟୋକଣ୍ଡ୍ରିଆ ଲେସୋପୋଟାମିଆ ସହିତ ଟେଷ୍ଟୋ ସିଣ୍ଡ୍ରୋମ। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ଆଖି ବୁଜିକି 3 ସେକେଣ୍ଡ ଗଣନ୍ତୁ, ଲେବର ଆସିକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ।
ହଉ, ମୁଁ ଆଖି ବୁଜି ଗଣୁଛି। 1, 2, 3।
ସାର୍, ଅନାନ୍ତୁ। ଦେଖନ୍ତୁ ସାର୍, ଆମ ପାଖରେ ଆଉ ସମୟ ନାହିଁ କମେଡି କରିବା ପାଇଁ। ଆମେ ବହୁତ ହି ସିନସିୟର ଆମର ରୁଆପୋତାକୁ ନେଇକି। ଆମେ ହଉଛୁ ମୂଲିଆ ନମ୍ବର 99 97। ମୂଲିଆ ନମ୍ବର 97, ଆମର ଯୋଉ ଚାର୍ଟଟା ଅଛି ସାର୍ଙ୍କୁ ଦେଇଦିଅ, ତାପରେ ଆମେ କାମ ଆରମ୍ଭ କରିବା। ଦେଖନ୍ତୁ ସାର୍, ଏଠି 398ଟା ରୁଲ୍ ଅଛି। ଏଇ ରୁଲ୍ ଗୁଡାକ ଆପଣ ଯଦି ମାନିବେ, ତାହେଲେ ଆମେ କାମ ଆରମ୍ଭ କରିପାରିବୁ।
ସାର୍, ଆପଣ ଯଦି ଚାହୁଁଛନ୍ତି ଆମେ ଆପଣଙ୍କ ବିଲରେ କାମ କରିବୁ, ଆମ ରୁଲ ନମ୍ବର 1ଟା ହଉଛି, ଆମର ଫାଷ୍ଟ ଆସୁ ଆସୁ ଅତିଥି ଚର୍ଚ୍ଚାରେ ଆମ ଗୋଡ଼ ଧୋଇଦେବେ। ରୁଲ ନମ୍ବର 2 ହଉଛି, ଆମେ ରୁଆପୋତା କରିବା ଯିବା ପୂର୍ବରୁ ଆମେ ମିଠା ଖାଇକି ଯିବୁ। ପାଟି ମିଠା କରିବା ପାଇଁ ଆଉ ମିଠା ଦହି ପାଟିରେ ଚାମୁଚେ ଚାମୁଚେ ପୁରେଇକି ବିଲକୁ ନେବେ। ଆଉ ରୁଲ ନମ୍ବର 3 ହଉଛି, ଆଉ ଆମର ପ୍ରତି ମୂଲ୍ୟ ପିଛା 17 ଖଣ୍ଡ ପାନ ଦେବେ।
ବୋଉଲୋ, ଏଟା ମୂଲିଆ.com ନୁହେଁ, ଏଟା ହେଲା ଡିଙ୍ଗା ମୋରା ଡୁଙ୍ଗୁରି.com। ହଉ ଛାଡ଼, ତାଙ୍କ ତିନିଟା ରୁଲ୍ ମାନିଦେଲା ପରେ ତାଙ୍କ ପିଚା ଟେକିକି ଖଟେଇବି। ହଉ ହଉ, ଚାଲ ଘରକୁ ଚାଲ, ମୁଁ ତମର ସବୁ ବ୍ୟବସ୍ଥା କରିକି ପୁଣି ବିଲକୁ ଆଣିକି ଛାଡୁଛି।
ଆରେ ଆରେ, ଆରେ, ଆମେ କଣ ଚାଲି ଚାଲି ଯିବୁ ନା କଣ?
ଆଉ କେମିତି ଯିବ?
ଆମ ପାଇଁ ଗୋଟେ ସ୍କର୍ପିଓ ମଗେଇବ, ତା ଭଡା ଦବ, ଆମେ ଗାଡ଼ିରେ ଯିବା ଆସିବା କରିବୁ।
ତମେ ମୂଲିଆ ନେବେ ଗୋଟେ ଗୋଟେ IAS officer.
ଆଉ ତମେ ଦେଖୁନା, ସେଠି ହେଡଲାଇନରେ ବିଶେଷ ସୂଚନାରେ ଲେଖା ହେଇଛି।
ଆମ ମୂଲିଆ ନମ୍ବର 99, ଦୁଇଟା କିଏ ଖୋଲିବ? ମତେ ମୁଁ ଖୋଲିବି।
ନା ନା ଆଜ୍ଞା, ମୁଁ ଖୋଲି ଦଉଛି। ତମେ କହିବା ଅନୁସାରେ ତମ ଗୋଡ ଫୋଡ ଦେଇଦେଲି ଆଉ ପାଟି ମିଠା କଲି, ଆଉ ଅନେଇଛ କଣ? ଯାଉନା ଖଟିବ।
ପାନଟା କିଏ ଦବ? ତମ ବାପା? ହଉ ଭାଇ, ତମେ ଟେନସନ ନିଅ ନା, ତମ ରୁଆପୋତା ହେଇଯିବ। ଏଇଟା ତମ ବିଲ ତ? ହଉ, ତମେ ଯାଅ ଘରକୁ।
1.5-2 ଘଣ୍ଟା ହେଲାଣି ତାକୁ ଛାଡିକି ଗଲେଣି, 2-3 ଖଣ୍ଡ କିଆରି ରୁଆପୋତା ସରେଇ ଦେଇଥିବେ। ମୁଁ ଯାଏଁ ଦେଖେ ଟିକେ।
ଭାଇ, ଚାଲ ଗୀତ ବାଣ ଗୋଟେ ଖେଳିବା।
କାରଣ ମାଲିକ ତ ନାହିଁ, ଖେଳା ଚାଲ।
ଆମେ କୁଲଫି ରାଣୀ ଚକୋବାର ତୋତେ ମିସ୍ କରୁଛେ ବାରମ୍ବାର। ହଁ, ଥକା ମନରେ ଯିବା ଥକି ଯେ।
ଆବେ ଶଳେ, ମୁଁ ଯାଇକି 2 ଘଣ୍ଟା ଯାଇକି ଘରୁ 200 କାମ ସାରି ସାରିଲିଣି, ତମେ ଏଠି ଗୀତ ପ୍ୟାଣ୍ଟ ଖେଳୁଛ।
ତମ ଭଳିଆ ବାଳ ମାଲିକ ଆମେ ଦେଖିନୁ, ବୁଝିଲ? ରୁଲ ନମ୍ବର 4ରେ କଣ ଥିଲା? ଆମେ ଯେତେବେଳେ ପାନ ଖାଇମୁ, ଆମେ ଠେପା ପକାଇମୁ, ଆମର ଯୋଉ ନାଳ ଗୁଡା ବୋଇବ ସେଟା କିଏ ପୋତିଦବ? ମାଲିକ।
ବାବା, ମୋର ଭୁଲ ହେଇଗଲା, ରୁହ ପୋଛୁଛି। ଏବେ ପୋଛିଦେଲି, କାମଟା ଆରମ୍ଭ କର ଭାଇ।
ଆମେ ତମକୁ କଣ କହିଥିଲୁ? ଆମର ଯୋଉ ରୁଲ ନମ୍ବର 17ରେ ଗୋଟେ ଲେଖା ଅଛି, ଆମେ ଯେତେବେଳେ ଆସିକି ବିଲରେ ପହଞ୍ଚିବୁ, 15 ମିନିଟ୍ ଭିତରେ ଗୋଟେ ଆଇଟମ ଗାର୍ଲ ହିଡ଼ ଉପରେ ବସିକି ନାଚୁଥିବ, ତାପରେ ଯାଇକି ଆମେ ରୁଆପୋତା କରିମୁ। କାଇଁ?
ତା ହଉ ପ୍ରଭୁ, ଏ ଠକ ଦଳ ଏବେ କାମ ଆରମ୍ଭ କଲେ। ମୁଁ ଯାଉଛି ଘରୁ ଟିକେ ଶାନ୍ତିର ଟିକେ ଖାଇ ପିଇକି ଶୋଇକି ଆସିକି ଦେଖେ। ଆରେ ଶଳା, ଶୋଇଗଲାଣି କଣ?
ଆଉ ଶୋଇବୁନି? ସେ ଆଇଟମ ଗାର୍ଲ କୋଉ ଆଳୁରୁ ମଗେଇଥିଲ? ଆଉ ସେ ହିଡ଼ ଉପରେ ନାଚିଲା କି ସମୟ, ମୁଁ ଟିକେ ଯାଇ ଖୁସି ତାକୁ କୁଣ୍ଡେଇ ପକେଇ ରାଗିକି ପଳେଇଲା। ଆଉ ତମେ ତ ଜାଣିଛ, ନାଚ ନାହିଁ ତ ରୁଆପୋତା ନାହିଁ। ହେଲେ ଆମର ଗୋଟେ ରୁଲ ଥିଲା, ରୁଲ ନମ୍ବର 68। 68 ଲେଖା ହେଇଥିଲା ଯେ ଆମେ କାମ କରିବାର 45 ମିନିଟ୍ ଭିତରେ ଆମର ଫୁଲ ପେମେଣ୍ଟ ହବା ଦରକାର। ଫୁଲ ପେମେଣ୍ଟ କାହିଁ?
ହଁ, ମୁଁ କରୁଛି କରୁଛି।
600 600 1200 ଟଙ୍କା ଫୋନ ପେ କର।
ହେଇଗଲା।
ତମେ ବିନା ଟେନସନରେ ଯାଅ, ଏବେ କାମ ହେଇଯିବ।
ମୋ ବାପାଟା, ତମେ ଟିକେ ରୋଇ ଦେଇଥିବ, ମୁଁ ଘରୁ ଆସେ। ମୁଁ ଅଚିନ୍ତାର ଆସୁଛି, ତମେ ଟିକେ ରୋଇ ଦେଇଥିବ। ଓହୋ, ଚିକେନ ଭାତଟା ଖାଇଦେଇ ଯାଇନି। ଓଃ, କି ପେଟଟା ଶାନ୍ତି।
ରୁଆ ହଉଛି।
କୋଉଠୁ?
ରୁଆ ହଉଛି। ଆଉ ଗୋଟେ ଆସ୍କା ଲେଖା ରୁଆ ସରିଯିବ।
ଏଇ ହେ ଶଳା, ଏଟା ମାଲ ପିକି ପଡୁଛି। ସେ ନତା ନେବେ କୁଆଡେ ଗଲା, ମୁଁ ଦେଖେ।
ହଁ ଧନ, ଆଜି ରାତିରେ ହୁକୁଆ କରିଦେବ, ମୁଁ ଖାଇଦେବି। ରାତିରେ ଗଲା ବେଳକୁ ମଲ୍ଲି ଫୁଲ ନେଇଯିବି, ତମ ଗମ୍ଭାରେ ବାନ୍ଧିକି ଶୁଙ୍ଘିମି।
ମୁଁ ତୋତେ ପଇସା ଦେମି ବିଲ ରହିବା ପାଇଁ, ସିଏ ସେଠି ମଦ ପିଇକି ପଡିବ, ଏଠି ତୁ ତୋର ମାଇପ ସହିତ ଗପିବୁ।
ମୁଁ କଣ କରିମି କରି? ସିଏ ତ ମରିବେ ସରିଲେ ମୁଁ କଣ କରିବି? ହଁ ଜାଣିଛି, ତମ ସତରେ ତ ବୋକା। ଆଉ ଏ ମଦୁଆ ଦୌଡ଼ିକି ଆସିକି ରୁଆପୋତା କରିବ। ତମକୁ ହ୍ୱାଟ୍ସଆପରେ ପଠେଇଲି, ତା ଦେହରେ ସାଇଡ୍ ମାରିଦିଅ। ଆଉ ଆଜ୍ଞା, ଆପଣ ବିନା ଟେନସନ ଘରୁ ଯାଆନ୍ତୁ।
ହଉ, ସାରିଦବ ସବୁ କାମ। ଛୋଟ ମୋର ଗାଁଟି। ଆବେ, ସେ ଠକ ଦିଟା କୁଆଡେ ଗଲେ? କିଛି ରୁଆ ପୋତା ହେଇନି, ଏଠି କାହିଁ ଦେଖା ଯାଉନାହାନ୍ତି?
ଓ ଦାଦି, ଆମେ ଗାଁରେ ମୂଲିଆ ଥାଉ ଥାଉ ତମେ ଅନଲାଇନରୁ ମୂଲିଆ ମଗେଇଲ, ଏବେ ନାମ ନିଅ। ଆମେ ଯାହାକୁ ମାଟି ମା ବୋଲି ପୂଜା କରୁଛୁ, ସେମାନେ ସେଠି ମଦ ପିଇକି ଗଡ଼ିଲେ। ଏତେ ବୋକା, ତମେ ଯୋଉ ସିଗ୍ନେଚରଟା ମାରିଦେଲ ତା ମାନେ କଣ ଜାଣିଛ? ତା ମାନେ ହେଉଛି ତମେ ତମ ସ୍ୱ ଇଚ୍ଛାରେ ତାଙ୍କ ନାଁରେ ଜମିବାଡ଼ି ସବୁ ଲେଖିଦେଲ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.